ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, ହତ୍ୟା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି, ଝିଅ ପଠାଇଥିଲା ଲୋକେସନ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଗୁଜରାଟର ମେହେସାଣରେ ଆସୁଛି ସାମ୍ନାକୁ। ତେବେ ଯେତେବେଳେ ପୁଲିସ ଏକ ଘଟଣାର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା, ସେତେବେଳେ ଘଟଣାର ସତ୍ୟ ସାମ୍ନାକୁ ଆସିଥିଲା। ପୁଲିସ ଚମକି ମଧ୍ୟ ପଡ଼ିଥିଲା ଏ ଘଟଣା ଜାଣିଲା ପରେ। ମେଡିକାଲ ଷ୍ଟୋରରେ ବ୍ୟବସାୟୀଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା, ବରଂ ହତ୍ୟାକାଣ୍ଡ ଥିଲା ବୋଲି ଜଣାପଡ଼ିଛି। ଦର୍ଶକ, ଏଥିରେ ବ୍ୟବସାୟୀଙ୍କ ନିଜ ସ୍ତ୍ରୀ ଓ ଝିଅର ସମ୍ପର୍କ ଥିବା ଜଣାପଡ଼ିଛି। ବିନୋଦ ଭାଇ ପଟେଲ ବିଜାପୁରରେ ଏକ ମେଡିକାଲ ଷ୍ଟୋର ଚଲାନ୍ତି। ପ୍ରତିଦିନ ପରି ସେଦିନ ମଧ୍ୟ ଦୋକାନ ବନ୍ଦ କରି ସେ ନିଜ ସ୍କୁଟି ଧରି ଘରକୁ ଫେରୁଥିଲେ। ଠିକ୍ ସେହି ସମୟରେ ଆନନ୍ଦପୁର ଛକ ନିକଟରେ ଏକ କାର ଆସି ତାଙ୍କୁ ଜୋରରେ ଧକ୍କା ମାରିଥିଲା। ଏ ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପ୍ରଥମେ ସମସ୍ତେ ଭାବିଥିଲେ ଏହା ନିଶ୍ଚିତ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ମାତ୍ର ଯେତେବେଳେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା, ସେତେବେଳେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ପୋଲିସ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଯେଉଁ କାରଟି ମୃତକ ବିନୋଦ ଭାଇଙ୍କୁ ଧକ୍କା ଦେଇଥିଲା, ସେତେବେଳେ ଉକ୍ତ କାରଟି ଘଟଣା ଦିନର ଅନେକ ଦିନ ପୂର୍ବରୁ ବାରମ୍ବାର ତାଙ୍କ ପଛେ ପଛେ ଯାଉଥିବା ଦେଖାଯାଇଥିଲା। ପୋଲିସ ସନ୍ଦେହ କରିଥିଲା ଯେ ଏହା ପୂର୍ବରୁ ଯୋଜନାବଦ୍ଧ ଥିଲା ଏ ହତ୍ୟାକାଣ୍ଡ। ଏହାପରେ ପୋଲିସ ବୈଷୟିକ ପ୍ରମାଣ, ମୋବାଇଲ ଲୋକେସନ ଓ ପଚରା ଉଚରା କରି ତଦନ୍ତକୁ ତ୍ୱରାନ୍ୱିତ କରିଥିଲା। ଏହାପରେ ଘଟଣାଟି ଏମିତି ଏକ ମୋଡ଼ ନେଇଥିଲା, ଯାହାକି କେବେ ବି କେହି କଳ୍ପନା କରିନଥିଲେ। ଦର୍ଶକ ବନ୍ଧୁ, ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ଦୁର୍ଘଟଣା ଘଟାଇଥିଲା କାରଟି ବା ଘଟାଇଥିବା କାରଟି ମୃତକଙ୍କ ପତ୍ନୀ ରୀଟାଙ୍କ ଭଣଜା ବିମଲ ପଟେଲଙ୍କର। ତେବେ ରୀଟା ବେନ୍ ନିଜ ସ୍ୱାମୀଙ୍କ ହତ୍ୟା ଲାଗି ଭଣଜାକୁ 50,000 ଟଙ୍କା ଦେଇଥିଲେ। ଯୋଜନା ଥିଲା ବିନା ନମ୍ବର ପ୍ଲେଟ୍ ଥିବା ଗାଡ଼ି ଧରି ଏ ହତ୍ୟାକାଣ୍ଡକୁ ସାଧାରଣ ସଡ଼କ ଦୁର୍ଘଟଣାର ରୂପ ଦିଆଯିବ। ପୋଲିସ ପରେ ଜାଣିବାକୁ ପାଇଥିଲା ଯେ ଏ ଘଟଣାରେ ମୃତକଙ୍କ ଝିଅ ମଧ୍ୟ ସାମିଲ ଥିଲା। ସେ ନିଜ ବାପାଙ୍କ ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖୁଥିଲା ଓ ତାଙ୍କର ଲାଇଭ୍ ଏବଂ କରେଣ୍ଟ ଲୋକେସନ ଭଣଜା ନିକଟକୁ ପଠାଉଥିଲା। ପୋଲିସ ଜାଣିବାକୁ ପାଇଥିଲା ଯେ ଜୀବନ ବୀମା ଟଙ୍କା 10 ଲକ୍ଷ ପାଇଁ ସ୍ୱାମୀକୁ ହତ୍ୟା କରିଥିଲେ ପତ୍ନୀ ରୀଟା ବେନ୍। ଏହା ପଛରେ ଆଉ ଏକ କାରଣ ଥିଲା ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ କଳହ। ମୃତକଙ୍କ ଭଉଣୀ ସୂର୍ଯ୍ୟା ବେନ୍ ପଟେଲଙ୍କ କହିବା କଥା ହେଉଛି, ଘରେ ପ୍ରାୟ ସମୟରେ ସବୁଦିନେ ଝଗଡ଼ା ହେଉଥିଲା। ଘଟଣା ପୂର୍ବରୁ ପରିବାରର ମାହୋଲ ବଦଳି ଯାଇଥିଲା। ଏହାର ଆଭାସ ବିନୋଦ ଭାଇଙ୍କୁ ମଧ୍ୟ ଜଣାପଡ଼ିଥିଲା। ହେଲେ ଏପରି ଷଡ଼ଯନ୍ତ୍ର ସମ୍ପର୍କରେ ସେ କେବେ ବି କଳ୍ପନା କରିନଥିଲେ। ପୋଲିସ ପତ୍ନୀ ରୀଟାବେନ, ଝିଅ ଓ ଭଣଜାଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା କାରକୁ ମଧ୍ୟ ଜବତ କରାଯାଇଛି। ଏବେ ପୋଲିସ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରି ଅଧିକ ତଦନ୍ତ ଜାରି ରଖିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।